ଆଜି ଗୌରୀ ବସ୍ ଓଲଟି ଜଣେ ମୃତ। କରଞ୍ଜିଆରୁ ବାରିପଦା ଅଭିମୁଖେ ସକାଳ 5 ଘଟିକା 30 ମିନିଟ୍ ସମୟରେ ଯାଉଥିବା ଗୌରୀ ବସ୍, ଯାହାକି ଭାରସାମ୍ୟ ହରାଇ କୁଳିଅଣା ନିକଟରେ ଓଲଟି ଯିବାରୁ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ଆସିଛି। ତେବେ ମୃତ୍ୟୁ ବ୍ୟକ୍ତି ଜଣକ ହେଉଛନ୍ତି ଦାତିକିଆ ଅଞ୍ଚଳର ବୋଲି ସୂଚନା ମିଳିଛି। ତା ସହିତ ଅନେକ ଜଣ ଆହତ ହୋଇଥିବା ମଧ୍ୟ ସୂଚନା ଆସିଛି। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।